ସେ ଗାଈ ଦେଖିବ ଏଇଟା କାଇଁ ପାଇଖାନା କ୍ଷୀର।
ଛୋଟିଆ ବାଛୁରୀ ଗାଈ, ଛୋଟିଆ ଗାଈ।
ମୁଁ ତ କହିଲି।
କହିଲେନି କିଏ କେତେ ଏକାଥରେ।
ନାଇଁ, କଣ ଅଛି ଗାଈ ଆଉ 12 ଲିଟର କ୍ଷୀର ବାହାରିଲାଣି।
ହେଲା ଯେ ଆଙ୍କ ଭାଗ୍ୟକୁ ହେଲା। ଗାଈ ଆଣିଛନ୍ତି, ଗାଈ କଣ ପକେଇଦେଲା?
କହିଛି ସେ ଲୋକ।
ମୁଁ ଗୋଟେ ଗାଈ କିଣି ବୋଲି ଭାଇ ଗଲୁ, ଗାଈ ଗଲୁ, ଗାଈ ଦେଖିଲୁ, ଗାଈ ଗୋଟେ ଘର ଭିତରେ ବନ୍ଧା ହେଇଛି, ବାହାରେ ବନ୍ଧା ହେଇଥିଲା, ଅଣ୍ଡା ବାଛୁରୀଟା। ସେଠୁ ଭାଇ ଦେଖିଲୁ, ସେ ମାଲିକ ଆସି କହିଲା 5-6 ହଜାର ଆଉ ଠିକଠାକ କଲୁ। ମୋଟିଆ ନା ସେ ଘର ଭିତରେ।
ତାଙ୍କ ସାଙ୍ଗରେ ରଖିନି।
ମାଙ୍କର ଏକାଦଶ କାମ ଚାଲିଛି। ଆଜି ମାଙ୍କର 11।
ବିଶ୍ୱଭେଷଜି ପ୍ରଥମ ପାତ୍ରେ ଜଳ ପୂରଣ ବୃଷଣ ବୃଷାଦିଦಂ ସମମିଶ୍ରନ୍ତୁ ବିଶ୍ୱତଃ। ପ୍ରଥମ ପାତ୍ରେ ବୃଷ ପୃଥଲକಂ ସମର୍ପୟାମି ସମର୍ପୟ। ଓମ୍ ଇରାମାଗନ୍ତୁ ମେ ସଦಂ ବୃଷଣ ବୃଷାଦିଦಂ ସମମିଶ୍ରନ୍ତୁ ବିଶ୍ୱତଃ। ଦ୍ୱିତୀୟ ପାତ୍ରେ ବୃଷ ପୃଥଲକಂ ସମର୍ପୟାମି ସମର୍ପୟ।
ରାଜା।
ରନି, ଟିକେ ଭିଡ଼ିଓ କଲୁ।
ରାନୀକି ଦେଲାଣି।
ହଁ, ସେ ଆମେ ଗଲାବେଳେ କରିବୁ।
କଲ୍ୟାଣ କରିବୁ।
ଆଉ 300 ଟଙ୍କା ଆଣିଯା।
ଆଉ 300 ଦିଆ ଆଉ। ଅନେଇଲୁ।
ଆସିଲ, ନମସ୍କାର କଲ।
ପୁଅ କୁଆଡ଼େ ଗଲା? ପୁଅ କୁଆଡ଼େ ଗଲା?
ପୁଅ କଣ ହେଇବା, ପୁଅ ସେଠି ଆଇଲାନି।
ରିକି କାଇଁ?
ହେଇବା
ମୁଁ ରିକି କଥା କହୁଛି, ତମେ କହୁଛ।